ସ୍ୱାଗତ କରୁଛି। ଆଜି ଦିନ ସାରା କଣ ହଉଛି, ଆସନ୍ତୁ ଦେଖିବା।
Good morning. କାନ୍ଦୁଛ କ'ଣ ପାଇଁ? ଆସ ଧନ, ଏଇଗଲାଣି। କୋ ରାଧେ ରାଧେ। ସେଟା ବ୍ୟସ୍ତ, ମେକାନିକ୍ କାମ ଚାଲିଛି ତାର। ଫୋନ୍ରୁ ବ୍ୟାଟେରୀ ବାହାର କରିକି। ଏଇରେ ମା ଅନାନି, ହାଏ କହିଦିଅ ଧନ।
ସକାଳେ ଉଠି ମୁଁ ଟିକେ ଫ୍ରେଶ୍ ହେଇ ଜଳଖିଆ ପାଇଁ ଗଲି। ଡାଇନିଂରେ ବସିଲା ବେଳକୁ, ଦେଖିଲା ବେଳକୁ ଆମର କ'ଣ ହେଇଥିଲା ଜଳଖିଆ ଜାଣିଛନ୍ତି? ଆସନ୍ତୁ ଦେଖିବା। ରୁଟି, ନାଲି ଚାହା, ଫୁଲକୋବି ଆଳୁ ତରକାରୀ ଆଉ ପୋଡ଼ପିଠା।
ଅଳ୍ପ ତେଲ ମସଲାରେ ତିଆରି ହେଇଛି, ଆଉ ଟିକେ ଫୁଟିବ, ତାପରେ ରେଡ଼ି ହେଇଯିବ। ରୁଟି ସାଙ୍ଗରେ ଖାଇବା। ଏଇଟା କଷା ହେବ।
ସକାଳର ଜଳଖିଆ ସରିଲା ପରେ ଘର ଭିତରୁ ବାହାରକୁ ବାହାରିଲୁ। ଦେଖୁଛନ୍ତି, ଆମ ଏଇଟା କାମ ଚାଲିଛି। ଆମ ଘର ଅଧା ଖଣ୍ଡିଆ କାମ ହେଇଛି, ଚାଲିଛି ଧୀରେ ଧୀରେ। ଟାଇଲ୍ସ ପଡୁଛି ଏବେ, ତା ସାଙ୍ଗକୁ ଗ୍ରାନାଇଟ୍ ବି ପଡୁଛି। ଏମାନେ ସବୁ ମିସ୍ତ୍ରୀ ଆମର କାମ କରୁଛନ୍ତି।
ହଁ, ଗାଧେଇବୁନି ତମେ? ତା ମୁଣ୍ଡ ଦେଖ।
ଏଇଠି ଏଇ ଏଇ ତ କହିଦେନି ହାଏ ହ୍ୟାଲୋ କହ ମୋତେ। ମୁଁ ଟାଇଲ୍ସ କାମ ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ।
ସରି, ଗ୍ରାନାଇଟ୍ କାମ ପାଇଁ କଣ୍ଟାକ୍ଟ କରନ୍ତୁ। ଟାଇଲ୍ସ ତ ମାମୁଲି।
ଓହୋ, ମାର୍ବଲ?
ମାର୍ବଲ ବି ଦେଖା, ଏଇ ଗ୍ରାନାଇଟ୍ ହିଁ ଆମେ।
ହଉ।
ଏବେ ଆମ ଘରର ଆଉ ଜଣେ ସଦସ୍ୟ ହେଉଛନ୍ତି କିଏ ଦେଖନ୍ତୁ।
ଭାଇନା।
ଇଏ ତ ଆମ ନକିଆ, ଆଉ ଇଏ ହେଉଛନ୍ତି ଆମ ବୁଢ଼ୀମା।
କ'ଣ ଜାଳ ଫାଳ ଦିଟା ଆଣିକି ଦବନି?
ହେଲା, ମୁଁ କ'ଣ କରି? ତମ ବୋଉ କାଇଁ?
କୋଉଠି ଥିଲ?
ଏଁ?
କୋଉଠି ଥିଲ?
ଏଇ ପୁରା ଏଇ ଦୋକାନରେ।
କ'ଣ କରୁଥିଲ?
ଏଇ ଆଳୁ ଅଛି।
ଏ ଚାଦର କରିଛ, ଦିନ 11ଟା ହେଲାଣି, ତମକୁ କ'ଣ ଶୀତ ଛାଡୁନି ନା କଣ? କିଏ ନେଇଗଲା ନା ଦୋକାନରୁ? ଦୋକାନରୁ କିଛି କିଏ ନେଇଗଲା ନା?
ଫଟୋ ଉଠଉଛୁ।
ଏସ୍, କି ହସ!
କିଏ ଥିଲ? ହେଁ?
ଘଣ୍ଟା ଆଣି ଆସୁ ନନ୍ଦୁ ଆଣି ସ୍କୁଲ। ଆମ ନନ୍ଦୁ ଏବେ ସ୍କୁଲରୁ ଆଇଲା।
ଏବେ ମୋ ଭାଇ ସ୍କୁଲରୁ ଆସିଗଲା, ତା ସାଙ୍ଗରେ ମୋର ଏବେ ଖେଳ ଆରମ୍ଭ ହେଇଯିବ, ଦେଖନ୍ତୁ।
ତ ଟେକି ପାରୁଛୁ ନା ତାକୁ ବ୍ୟାଗକୁ ଝିଅ?
ବ୍ୟାଗ।
ଆଖେଇକି କବଳା ଚାଲିଛି, ତାକୁ କାଖେଇକି ଚାଲିଛି।
ମଳିକ ନିଜେ ଚାଲିବାନି ତ ଝିଅକୁ ଧରିଛନ୍ତି ପକେଇଦେବୁ।
ଭୋ, ପଡ଼ିଯିବ, ସେ ପଡ଼ିଯିବ। ଆରେ, ତା ମୁଣ୍ଡ ଇଏ। ଭାଇ କୋଉଠି ଯାଇଥିଲା ଲୋ? ଭାଇ କୁଆଡ଼େ ଯାଇଥିଲା? ସ୍କୁଲ ଯାଇଥିଲା।
ଏମିତି ଖେଳି କୁଦି ସାରି ଦ୍ୱିପହରର ଖାଇବା ଖାଇ ଶୋଇ ସମସ୍ତେ।
ତା ହାତରେ ଟିକେ ଉପରକୁ
ଶୋଇକି ଉଠିକି ପୁଣି ସନ୍ଧ୍ୟାର ପ୍ରାର୍ଥନା, ସମସ୍ତଙ୍କୁ ପ୍ରଣାମ କରିବା କରିସାରିଲା ପରେ ଚାଲିଲା ଆମ ବୁଢ଼ୀମା ସାଙ୍ଗରେ ମୋର ଖେଳ। ଦେଖନ୍ତୁ ଆମ ବୁଢ଼ୀମା କେମିତି ନାଚୁଛି। ବୁଢ଼ୀମା ମାନେ ମୋ ବାପାଙ୍କର ଇଏ ଜେଜେମା। ଦେଖୁଛନ୍ତି ସେ କେତେ ଖୁସି, ମୋ ସାଙ୍ଗରେ ନାଚୁଛନ୍ତି।
କିଚେନରେ କ'ଣ ବନାଉଛନ୍ତି ମୁଁ ଦେଖିବା ପାଇଁ ଗଲି। ଦେଖିଲା ବେଳକୁ ଆମର କଙ୍କଡ଼ା ତରକାରୀ ହେଉଥିଲା।
ଏବେ ଆମର କଙ୍କଡ଼ା ଝୋଳଟା ପ୍ରସ୍ତୁତ ହେବ। ଟିକେ କି କଙ୍କଡ଼ା କହୁଛ? ମାଡ଼ କଙ୍କଡ଼ା ମାନେ ବଢ଼ିଆ ଦଳା ହେଇଯାଇଛି ନା, ସେଇ କଙ୍କଡ଼ାକୁ ଟିକେ ଲୁଣ ହଳଦୀ ଦେଇକି ଆମ ବୋଉ ଗୋଳେଇ ଦେଇଛନ୍ତି। ଟିକେ ଲୁଣ ହଳଦୀ ଟିକେ ଗୋଳେଇଦେବା। ଏଠି ତେଲ ପଡ଼ିଛି କଡ଼େଇରେ, ତେଲଟା ଗରମ ହେଲାଣି। ଏବେ କଙ୍କଡ଼ା
ତରକାରୀ ସରିଲା ପରେ ଖାଇ ପିଇ ଆମେ ଶୋଇବାକୁ ଗଲୁ। ଶୋଇଲା ବେଳେ ଦେଖନ୍ତୁ ପୁଣି ଆମର ମସ୍ତି, ମୋ ଭାଇ, ବୋଉ ଆଉ
କଣ?
କିଛି
ହେଁ?
ଦେଖ, ଖୋଲିଦେଇକି ଦେଖ।
ଡବା ଅଣ୍ଡା ତଳେ ଗୁଡାକ ଦବା, ଝେଡ଼ା ଯିବା, ଟିକେ ଟିକେ ଘଷି ଦବା।
ଆଉ ଥରେ।
ଟିକେ ଟିକେ ଯିବା।
ନେଲପଲିସ ପୁଅ ରଖିଦେବେ ଏଇ।
ଖସିଦେବେ, ଖୋଲିଦେଲା ସେ। ତ ଝିଅ ହାତରୁ ଗୋଟେ ଜିନିଷ ଛଡ଼େଇ ପାରିବୁନି।
କଣ ହେଲା? ନେଇଗଲା। କଣ କରିବ ତମେ?
ଆବା ଡବା, ଆବା ଡବା, ଅଣ୍ଡା ତଳେ ଗୁଡାକ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ପଇସା
କାହିଁକି?
ତୁ ନାଚ, ତୁ ନାଚ, ତୁ ନାଚ, ତୁ ନାଚ।
ସେ କଣ କରୁଛି? ସେ କଣ କହୁଛି? ଦେଖ ତ, ଶୁଣ ତାର।
Yes, Papa. No, Papa.